ସମ୍ବଲପୁର କମଳି ବଜାର ଏବଂ ଅଇଁଠାପାଲି ମାଛ ମାର୍କେଟରେ ଚଢ଼ାଉ। ମାଛରେ ଫର୍ମାଲିନ୍ ଅଛି ନା ନାହିଁ ସେ ନେଇ ଚଢ଼ାଉ କରାଯାଇଛି। ମତ୍ସ୍ୟ ବିଭାଗ, ମହାନଗର ନିଗମ ଅଧିକାରୀ, ପୋଲିସ ସହାୟତାରେ ମାଛ ବଜାରରେ ଚଢ଼ାଉ ଚାଲିଛି। ମାଛର ନମୁନା ସଂଗ୍ରହ କରିଛନ୍ତି ଅଧିକାରୀ। ଏହାକୁ ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯିବ ବୋଲି ମତ୍ସ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆନ୍ଧ୍ର ମାଛରେ ଫର୍ମାଲିନ୍ ଥିବା ପରୀକ୍ଷାରୁ ଜଣାପଡ଼ିବା ପରେ ରାଜ୍ୟର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ ଚାଲିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁରର ଅଇଁଠାପାଲି ମାଛ ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ଆପଣ ପୂର୍ବରୁ ଚିତ୍ର ଦେଖାଉଥିଲେ, ଫର୍ମାଲିନର ନାଁ ଶୁଣିକି ଆତଙ୍କିତ ହୋଇଥିଲେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀମାନେ, ସେମାନେ ବ୍ୟବସାୟୀଙ୍କ ମଧ୍ୟ ଘାଟା ଲାଗିଥିଲା। ଆଜି ମାଛ ମାର୍କେଟ ଉପରେ ଚଢ଼ାଉ କରାଯାଉଛି, ତ କଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି, ଡେଭଲପମେଣ୍ଟ କଣ ଏବଂ ଏହାକୁ ନେଇକି ଗ୍ରାହକଙ୍କର ପ୍ରତିକ୍ରିୟା କଣ ଆସୁଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ଆମେ ଅଛୁ ଅଇଁଠାପାଲି ମାଛ ମାର୍କେଟରେ ଏବଂ ବର୍ତ୍ତମାନ ଜଏଣ୍ଟ ଚଢ଼ଉ ଚାଲିଛି, ଜଏଣ୍ଟ ରେଡ୍ ଚାଲିଛି ମତ୍ସ୍ୟ ବିଭାଗ ତରଫରୁ ଏବଂ ଫୁଡ୍ ସେଫ୍ଟି ଅଫିସର, ସମ୍ବଲପୁର ମହାନଗର ନିଗମ ତଥା ପୋଲିସ ସହାୟତାରେ ଏଠି ଚଢ଼ଉ ଚାଲିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ନମୁନା ସଂଗ୍ରହ କରାସରିଛି, ସିଲ୍ ମଧ୍ୟ କରାଯାଇଛି। ମାଛ ଏଠୁ ସଂଗ୍ରହ କରାଯାଇଛି, ଯେଉଁ ମାଛ ଦୋକାନ ରହିଛି ପାଖରେ, ମାଛ ଦୋକାନରୁ ସଂଗ୍ରହ କରାଯାଇଛି ଏବଂ ସିଲ୍ କରି ଦିଆଯାଇଛି। ଯାହା ଅଧିକାରୀଙ୍କ କହିବା କଥା ହେଉଛି, ସେମାନେ ତାକୁ ସିଲ୍ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ପ୍ରଥମେ କମଳି ବଜାର ମାଛ ମାର୍କେଟରେ ଚଢ଼ଉ କରାଯାଇଥିଲା ଏବଂ ଏହା ପରବର୍ତ୍ତୀ ସମୟରେ ମୋତିଝର ଅଞ୍ଚଳରେ ମଧ୍ୟ ଚଢ଼ଉ କରାଯାଇଥିଲା। ବର୍ତ୍ତମାନ ଚାଲିଛି ଅଇଁଠାପାଲି ଛକରେ ଚଢ଼ଉ। ଆମେ ପ୍ରଥମେ ମତ୍ସ୍ୟ ଅଧିକାରୀଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ ରହିଛି ମୁଖ୍ୟତଃ ଫର୍ମାଲିନ୍ ଅଛି ନା ନାହିଁ ଜାଣିବା ପାଇଁ ଏହା ଚଢ଼ଉ ଚାଲିଛି ନା କ'ଣ ଚଢ଼ଉର ଉଦ୍ଦେଶ୍ୟ କ'ଣ?
ହଁ, ଯେଉଁ ଫର୍ମାଲିନ୍ ମିଶୁଛି ବୋଲି ବର୍ତ୍ତମାନ ଯେଉଁ ପ୍ରକାର ନ୍ୟୁଜ୍ ପବ୍ଲିଶ ହେଉଛି, ତେଣୁ ତାର ସତ୍ୟାସତ୍ୟ ଜାଣିବା ପାଇଁ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମର ଡିଷ୍ଟ୍ରିକ୍ଟ ଆମର ସେଫ୍ଟି ଅଫିସର ଆଉ ଏଫ୍ଆର୍ଇ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି। ତେଣୁ ଆମେ ବିଭିନ୍ନ ଜାଗାରେ ସାମ୍ପୁଲ କଲେକ୍ସନ୍ କରି ବର୍ତ୍ତମାନ ସେଇ ସାମ୍ପୁଲ ଆମର ସେଫ୍ଟି ଅଫିସର ବର୍ତ୍ତମାନ ପ୍ୟାକିଂ କରିକି ଆସନ୍ତାକାଲି ସକାଳେ ଆମର ଜିଲ୍ଲା ବିଜ୍ଞାନାଗାରକୁ ପଠାଯିବ, ଆମର ରାଜ୍ୟସ୍ତରୀୟ ବିଜ୍ଞାନାଗାରକୁ ପଠାଯିବ। କିନ୍ତୁ ଲୋକମାନଙ୍କ ଡିମାଣ୍ଡ, ଯଦି ଏଇଠି କିନ୍ତୁ ସେ ବିଜ୍ଞାନାଗାର ରହନ୍ତା ତେବେ ଆମେ ତାର ଫଳାଫଳଟା ଇମିଡ଼ିଏଟ୍ ଜାଣିପାରନ୍ତେ। ତେବେ ଆଗାମୀ ଦିନରେ ସରକାର ବୋଧେ ନିଶ୍ଚିତ ଭାବରେ ଚିନ୍ତା କରିବେ, ପ୍ରତି ଜୋନ୍ ସ୍ତରୀୟ ଗୋଟେ ପ୍ରକାର ଏଇ ପ୍ରକାର ହାଇ ପ୍ରୋଫାଇଲ୍ ଲାବୋରେଟୋରୀ କଲେ ଆମେ ଇମିଡ଼ିଏଟ୍ ତାର ସବୁ ପରୀକ୍ଷା ନିରୀକ୍ଷା କରିକି ଲୋକଙ୍କୁ ସୁଫଳ ଦେଇପାରିବୁ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇ ଅନୁସାରେ ସରକାର ଗ୍ରହଣ କରିପାରିବେ।
ଆମେ ପ୍ରଥମେ ପଚାରିବା, ସେ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, କେମିତି କେଉଁ କେଉଁ ପ୍ରକ୍ରିୟାରେ ଆପଣ ତାକୁ କେମିତି ସଂଗ୍ରହ କରୁଛନ୍ତି, ଯାଞ୍ଚ କରିବେ, କେମିତି କ'ଣ ରହିଛି ପ୍ରକ୍ରିୟା?
ଆମକୁ ନିର୍ଦ୍ଦେଶ ଅଛି ଆମର କମିଶନର ଫୁଡ୍ ସେଫ୍ଟି ତରଫରୁ ଯେ ଏଥିରେ ଯେହେତୁ ସେମାନେ କେମିକାଲ ଅଲରେଡ଼ି ମିଶାଇ ସାରିଲେଣି, ତେଣୁ ଏଥିରେ ଆମେ ଆଉ କୌଣସି ପ୍ରିଜର୍ଭେଟିଭ୍ ମିଶାଉନୁ। ୟାକୁ ଆମେ ଲାଇଭ୍ ସେମିତି ହୋଲ୍ ମାଛଟାକୁ ଆମେ କେବଳ ଆଇସ୍ରେ ପ୍ରିଜର୍ଭ କରୁଛୁ, ଆଉ ସେଇଥିରେ ସିଲ୍ କରିକି ଆମେ ସ୍ପେଶାଲ ମେସେଞ୍ଜର ଥ୍ରୋରେ କାଲି ସକାଳେ ଇମିଡ଼ିଏଟଲି ୟାକୁ ଭୁବନେଶ୍ୱର ପଠାଇବୁ। ଷ୍ଟେଟ୍ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ, ଯେଉଁଟା ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଅଛି ରାଜ୍ୟସ୍ତରରେ, ସେଇଠି ପଠାଇବୁ। ତାପରେ ସେଇ ହିସାବରେ ତାର ଫଳାଫଳ ହିସାବରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହା ସ୍ନିଗ୍ଧା ଶୁଣୁଥିଲେ ଅଧିକାରୀଙ୍କ କହିବା କଥା, ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ମତ୍ସ୍ୟ ବ୍ୟବସାୟୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତମ ଏଠି କ'ଣ କ'ଣ ସବୁ ଆସିକିରି ପଚାରିଲେ ଏବଂ କ'ଣ ସଂଗ୍ରହ କଲେ, କାଣା ପଚରାଲେ, କାଣା ସଂଗ୍ରହ କଲେ?
ଆସିଲେ ମାଛ ଗୁଟେ ନେଲେ, ଟେଷ୍ଟ କଲେ, ଆଉ କେନୁ ଆନୁଛ ବୋଲିକି କହିଲେ ଯେ ଯେନୁ ଆନୁଛୁ ସେ ମାଲିକର ନାଁ ଧରନୁ। ଆଉ ବିକ୍ରି ବଟା ତ ପୁରା କମ୍ ହେଇଗଲାନ ଆନ୍ଧ୍ରା ମାଛର।
ଏଇଟା କେନୁ କେନୁ ମାଛ ଆଣୁଛ?
ଆମେ ମୋତିଜିରାନୁ ଆଣୁଛୁ।
ଆନ୍ଧ୍ରା ମାଛ?
ହଁ, ଆନ୍ଧ୍ରା ମାଛ।
ମାଛରେ କିଛି ଖରାପ ଅଛି?
ହେତ୍କି ଦିନ ତ କିଛି ନାଇଁ ହେବାର୍, ଏଇଟା ଖାଲି ଶୁଣୁଛୁଁ। ଯେତ୍କି ଦିନ ଖାଇଲେ ନ ପିଇଲେ ନ କେବେ ତ କିଛି କମ୍ପ୍ଲେନ୍ ନାହିଁ। ଏଇଟା ଖାଲି ହେଇଛେ ପହେଲା।
ଏখানে ବିକ୍ରି ବନ୍ଦ ହେଇଯାଇଛି କାଇଁ?
ପୁରା ବନ୍ଦ, ପୁରା ବନ୍ଦ।
ବିକ୍ରି ମଧ୍ୟ କମିଯାଇଛି। ଆମେ କିଛି ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଗ୍ରାହକମାନେ କେନ୍ତା ମାଛରେ ଫର୍ମାଲିନ୍ ଅଛି ବୋଲି କହିଲା ପରେ ଟିକେ ଡରି ଦେଉଛନ୍ତି କାହିଁ ଲୋକମାନେ?
ବହୁତ ବି ଡର ଲାଗୁଛି ଖାଇବା ଲାଗି, ଦେହ ପା ଖରାପ ବି ହେଉଛି। ସେଥିଲାଗି ଆମେ ବି ମାଛ ନାଇଁ ଖାଇବାର ଆଉ।
ମାଛ ଖାଉନାହାନ୍ତି ବି?
ନାଇଁ ଆଜ୍ଞା, ବହୁତ ଡର ଲାଗୁଛି।
ମାଛରେ କାଣା ମାଛରେ ଫର୍ମାଲିନ୍ ଅଛି ଶୁଣିଲା ପରେ ଆପଣ ଏଇନେ ଆସିକିରି ଦେଖୁଛନ୍ ବି ମାଛ ରେଟ୍ ଚାଲିଛେ, ଏସେନ୍ କାଣା ମାଛ ଖାଇବାଟା ବନ୍ଦ କମିଗଲା ନା?
ହଁ, କମିଗଲା, ଅବଶ୍ୟସଲି କମବା, ଯେହେତୁ କେମିକାଲ ମିଶୁଛେ ମାଛରେ, ବାଧ୍ୟ କମବା। ଏଇଟା ଲୋକମାନେ ବି ନେବାର୍ ଲାଗି ଇଏ କରୁଛନ୍। ଯେନ୍ଟା ଫ୍ରେଶ୍ ମାଛ ନଦୀଟା ଯେନ୍ଟା ଧରିକିରି ଆସୁଛନ୍ ସେଟା ମାନେ କିଣୁଛନ୍। ଆନ୍ଧ୍ରା ମାଛ ଯେନ୍ଟା ଆସୁଛେ ସେଟା ନାଇଁ ନେବାର୍। ଆଉ
ଆନ୍ଧ୍ରା ମାଛରେ ଫର୍ମାଲିନ୍ ରହିଛି ବୋଲି ଜଣାପଡ଼ୁଛି କି?
ହଁ, ଆମର ଯେନ୍ଟା ହ୍ୱାଟ୍ସଅପ୍ ଫେସବୁକ୍ରେ ଯେନ୍ଟା ଭାଇରାଲ୍ ହଉଛେ ସେଟା ତ ଅଟୋମେଟିକଲି ଇଏ ହଉଛି। ଆଉ
ଭୟ ରହିଛି ବି ଲୋକଙ୍କର,
ଡରୁଛନ୍, ଲୋକ ଡରୁଛନ୍ ଖାଇବାର୍ ଲାଗି।
ଖାଇବା ପାଇଁ ଡରୁଛନ୍ତି ବି।
ଆଜ୍ଞା।
ମୁଖ୍ୟତଃ ଏଇ ଟେଷ୍ଟିଂ ଲାଗି ଯେନ୍ ଇନୁ ପଠାଯାଉଛି, ଯେମିତି କିଛି ଲୋକ ଦାବି କରୁଛନ୍ ଯେ ଇ ପାଖେ ଟେଷ୍ଟିଂ ହେଲେ ଜାଣିପାରତେ ସାଙ୍ଗେ ସାଙ୍ଗେ।
ହଁ, ଯେନ୍ଟା ସେନା ହେଲେ ଟେଷ୍ଟ ସାଙ୍ଗେ ସାଙ୍ଗେ ଲୋକ ଜାଣିପାରିବେ। ଦୁରିଆ ପଠାଲେ ଆସିଲା ବେଲକେ ତାର ରିପୋର୍ଟଟା ଟାଇମ୍ ଲାଗ୍ବା।
ଦେଖନ୍ତୁ ସ୍ନିଗ୍ଧା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ଯେଉଁ ଟେଷ୍ଟ ପାଇଁ, ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଉଛି, ତାହା ଜୋନ୍ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ମଧ୍ୟ ପରୀକ୍ଷାଗାରରେ ସେ ବ୍ୟବସ୍ଥା ହେଉ ଯେଉଁଠିକି ଫର୍ମାଲିନ୍ ଟେଷ୍ଟ କରାଯାଇପାରିବ। ଏବଂ ଯେହେତୁ ଏବେ ସଂଗ୍ରହ କରାଯାଉଛି ନମୁନା, ଆଉ ନମୁନା ସଂଗ୍ରହ ପରେ ପୁଣି ଭୁବନେଶ୍ୱର ପଠାଯିବ, ଭୁବନେଶ୍ୱରରୁ ଆସିବା ପାଇଁ ରିପୋର୍ଟ ଆସିବା ପାଇଁ ସମୟ ସାପେକ୍ଷ। ତେଣୁକରି ଗ୍ରାହକମାନେ କହୁଛନ୍ତି ଯେ ଶୀଘ୍ର ଏଇଠି ପରୀକ୍ଷା କରାଯାଉ। ପରୀକ୍ଷା ପରେ ଯଦି ଖୁବ୍ ଶୀଘ୍ର ଜଣାପଡ଼ିବ, ତାହେଲେ ସେମାନେ ଜାଣିପାରିବେ କେଉଁ ମାଛରେ ଫର୍ମାଲିନ୍ ଅଛି ଏବଂ କେଉଁ ମାଛ ବିପଜ୍ଜନକ ତଥା କେଉଁ ମାଛ ବିପଜ୍ଜନକ ନୁହେଁ। ସ୍ଥାନୀୟ ଅଞ୍ଚଳର ଲୋକଙ୍କ କହିବା କଥା ହେଉଛି ହୀରାକୁଦ କିମ୍ବା ଆଖପାଖ ଅଞ୍ଚଳରେ ମାଛ ବାହାରକୁ ଏକ୍ସପୋର୍ଟ ନ କରି ଏଇଠି ବିକ୍ରି କରିବାର ବ୍ୟବସ୍ଥା କରାଯାଉ, ଯାହାକି ଏ ଅଞ୍ଚଳର ମାଛର ଚାହିଦା ମଧ୍ୟ ମେଣ୍ଟାଇ ପାରିବ ଏବଂ ଫର୍ମାଲିନ୍ର ଭୟ ମଧ୍ୟ ନଥିବ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବର୍ତ୍ତମାନ ଯେଉଁ ମାଛମାନଙ୍କର ନମୁନା ବର୍ତ୍ତମାନ ସଂଗ୍ରହ କରାଯାଇଛି ଏବଂ ଟେଷ୍ଟିଂ ପାଇଁ ସେମାନଙ୍କୁ ଲାବୋରେଟୋରୀକୁ ପଠାଯାଇଛି, ତେବେ ବର୍ତ୍ତମାନ ଚିନ୍ତାଜନକ ବିଷୟ ଯେ ରିପୋର୍ଟରେ କ'ଣ ଆସିବ ଏବଂ ରିପୋର୍ଟ ପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେଣୁ ସ୍ଥାନୀୟ
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ଥିଲେ ଆମ ପ୍ରତିନିଧି ସିଧାସଳଖ ଆମକୁ ମାଛ ମାର୍କେଟରୁ ତାଜା ଚିତ୍ର ଦେଖାଉଥିଲେ ଏବଂ ମତ୍ସ୍ୟ ବିଭାଗ ଅଧିକାରୀଙ୍କର ଏନେଇ କ'ଣ କହିବା କଥା, ବ୍ୟବସାୟୀମାନଙ୍କର କ'ଣ କହିବା କଥା ଏବଂ ଗ୍ରାହକମାନେ କ'ଣ କହୁଛନ୍ତି ସେ ନେଇ ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।